ଅଲୱେଜ ବ୍ଲଗ ପାଇଁ ଗୋଟେ ହାତରେ ଗିଅର ଚେଞ୍ଜ କରିବା, ଷ୍ଟେରିଂ ଘୁମେଇବା, ଇଣ୍ଡିକେଟର ବି ଦେଇଦବା। ଭିଡିଓ କରୁଛି, ସବୁ ଲେଫ୍ଟରେ କରିବା ପାଇଁ ପଡୁଛି। ଦେଖ, ତମ ପାଇଁ ଗୋଟେ ହାତରେ ବୋଲା ହେଲା। ନେମ୍ ପ୍ଲେଟ ଅଛି ରାଜକନିକା ଚାନ୍ଦବାଲି, ଥାର୍ଡ ନମ୍ବର। ଓଡ଼ିଶା ମାଟି ଗାଈ ସ୍ପର୍ଶ କଲେ ମାଇଣ୍ଡଟା ଗୋଟେ ଅଲଗା ପ୍ରକାର। ତ ଗାଇଜ, ନୂଆ ବ୍ଲେଜରଟା କଣ କେମିତି ଲାଗୁଛି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବା ପାଇଁ ଭୁଲିବେ ନାହିଁ। ଭାଇ, ଇଣ୍ଡିକେଟର ଦିଆହେଇଛି, କୁଆଡେ ଯିବ? ଇଣ୍ଡିକେଟର ଦିଆହେଇଛି। Yes, ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Box. ତ ବର୍ତ୍ତମାନ ଟାଇମ୍ ହେଇଛି 1:10। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ନୂଆ ବ୍ଲେଜରଟା କଣ କେମିତି ଲାଗୁଛି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବା ପାଇଁ ଭୁଲିବେ ନାହିଁ। ତ ଆପଣମାନଙ୍କ ପାଇଁ ସବୁ ଜିନିଷ ପରଚେଜ କରାଯାଉଛି, ନୂଆ ନୂଆ ଲୁକ୍ରେ ନୂଆ ନୂଆ ଟୁରିଷ୍ଟ ପ୍ଲେସ୍ ସବୁ ଏକ୍ସପ୍ଲୋର କରାଯାଉଛି ଆପଣମାନଙ୍କ ପାଇଁ। ତ ମଡେଲ ସୁମି ଓଡ଼ିଆ ବ୍ଲଗ ସବୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ବେଲ୍ ଆଇକନକୁ ବଜେଇ ଦେବେ। ତ ଚାଲ, ଗୋଟେ ନୂଆ ବ୍ଲଗ ଆଜି, ଗୋଟେ ଧମାକେଦାର ବ୍ଲଗ ଆଜି ଗୋଟେ ଷ୍ଟାର୍ଟ କରିବା। କୋଲକାତା ବ୍ଲଗ ଟୋଟାଲି 20-25 ମିନିଟ୍ ଅପଲୋଡ କରାହେଇଛି। ତାକୁ ଏମିତି 20-25 ମିନିଟ୍ ସବୁ ବ୍ଲଗ ଅପଲୋଡ କରାଯିବ ନା ତାକୁ କଇଁଚି ଭଳିଆ କଟ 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 କରି କାଟିକି ତାକୁ ମାନେ 10 ମିନିଟ୍ 12 ମିନିଟ୍ରେ ପକେଇବେ, ଆପଣମାନେ ଡିସାଇଡ୍ କରିବେ। ନିହାତି କମେଣ୍ଟ ସେକ୍ସନ କମେଣ୍ଟ କରି କହିପାରିବେ। ଆଉ ବ୍ଲଗିଂର ଗୋଟେ ନିହାତି ଗୋଟେ ସ୍ପେସିଫିକ ଟାଇମ୍ ଆପଣମାନେ ସ୍ଥିର କରିବେ, କୋଉ ଟାଇମ୍ରେ ଅପଲୋଡ କଲେ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ଟାଇମ୍ ହେଉଛି। ତ ନିହାତି କମେଣ୍ଟ ସେକ୍ସନ କମେଣ୍ଟ କରି କହିପାରିବେ। ମୁଁ ତ ଅଲୱେଜ ସବୁବେଳେ 6ଟା ବେଳେ ଛାଡ଼େ, ଇଭିନିଂ 6ଟା ବେଳେ। ଯଦି ବି ନ ଛାଡ଼ି ପାରିଲି, କେତେବେଳେ କଣ 8ଟା କି 9ଟା ରାତି ବେଳେ ଏମିତି ଛାଡ଼ି ଦେଇଥିବି। ବଟ୍ ଆପଣମାନେ ସେଇଟା ଟାଇମ୍ ଡିସାଇଡ୍ କରିବେ, ଗୋଟେ ପର୍ଟିକୁଲାର ଟାଇମ୍ ଭିତରେ ଏଡିଟ୍ କରିକି ସବୁ ଜିନିଷ ଅପଲୋଡ କଲା ପରେ ଆପଣମାନେ ଦେଖିପାରିବେ, ସେଇଟା ଆପଣମାନେ ସ୍ଥିର କରିବେ। ଗାଇଜ, ଟାଇମ୍ ଏବେ 1:26 ହେଇଛି। ହଁ, ପୁରା ମଜାମସ୍ତି ଚାଲିଛି ଗାଇଜ। ବହୁତ ଦିନ ପରେ ଓଡିଶା ମାଟି ଆଜି ଛୁଆଁ ହେଲା, ବହୁତ ଦିନ ପରେ। ବହୁତ ଦିନ ହେଲାଣି ତ ମୁଁ କୋଲକାତାରୁ ରିଟର୍ନ କଲିଣି, ବଟ୍ ଓଡିଶା ମାଟିରେ ଗୋଟେ ବ୍ଲଗ ହେଇନଥିଲା। ତ ଚାଲ ଗାଇଜ, ଆଜି ଗୋଟେ ଓଡିଶା ମାଟିରେ ଧମାକେଦାର ବ୍ଲଗଟେ କରିବା। ଦିଟା ପାର୍ଟ ବ୍ଲଗ ଆଜି ଅଛି, ଯୋଡ଼ିଦେବି। ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ଅଲୱେଜ ବ୍ଲଗ ପାଇଁ ଗୋଟେ
A few moments later.
ଚାଲ, ଆଉ କିଛିଟା ମୋଟୋ ବ୍ଲଗିଂ କରିକି ଆମେ ଯିବା। ହର୍ନଟା ଆମର ଗାଇଜ ପୁରା ଜବରଦସ୍ତ। ଆଜି ଗାଇଜ ଓଡିଶାର ଗୋଟେ ସ୍ପେଶିଆଲ ରିଚୁଆଲ୍ସ ଅଛି, ଯୋଉଟା କି ଆମର ଭଉଣୀ ମାନେ ଟିକେ ବେଶୀ ଆମର ସଜବାଜ ଆଜି ହଉଛନ୍ତି। ତମେ ତ ରୋଡ ଭ୍ୟୁରୁ ଦେଖିପାରୁଥିବ। ଗୋଟିଏ ହାତରେ ଡ୍ରାଇଭିଂ ବହୁତ ଡେଞ୍ଜରସ୍ ଗାଇଜ, କେବେ ବି ଟ୍ରାଏ କରିବାକୁ ଚେଷ୍ଟା କରିବନି। ଫାଙ୍କା ରୋଡରେ ନାହିଁ, ଏମିତି ଭିଡ ରାସ୍ତାରେ ବି ଏମିତି ଆପଣମାନଙ୍କ ପାଇଁ ଡ୍ରାଇଭ୍ କରୁଛି ମୋଟୋ ବ୍ଲଗିଂ କରିବା ପାଇଁ। ତ ଏଇ ମୋଟୋ ବ୍ଲଗିଂ ପାଇଁ ଗୋଟେ ଲାଇକ୍ ଠକିବା ପାଇଁ ଭୁଲିବ ନାହିଁ। ଏଇ ଘଡ଼ଘଡ଼ି ଭଳିଆ ମାଡ଼ିଗଲେ। କୁଆଡେ ମଉସା? ମୋଟୋ ବ୍ଲଗିଂ କଲେ କମ୍ପଲସରି ଗାଳି ଗାଇସ୍। ଯିଏ ଟିକେ ରୁଲ ଭୁଲ ଭାଲ କରିବ, ଗାଳି ମାନେ ଅଲଗା ପ୍ରକାର ଲେବୁଲରେ ଦିଆଯିବ ଏବେ। ଚାଲ, ଗୀତଟା କାହିଁ ବନ୍ଦ କରିବା? ଗୀତଟା ଦବା। କପିରାଇଟ ତ ନିହାତି ପଡିବ। ଦେଖ ଭାଇ ଆମର କୋଉଠି ଯିବେ, ଗୋଟେ ରାଇଟ ବାଲା ଇଣ୍ଡିକେଟର କେତେବେଳୁ ଲଗେଇଛନ୍ତି। ଦେଖ ଭାଇ କୋଉଠି ଯିବେ, ପୁରା କନଫ୍ୟୁଜଡ। ଦେଖ ଦେଖ, ସେ କୁଆଡେ ସେ ଭାଇ ଯିବେ, ଟୋଟାଲି କନଫ୍ୟୁଜଡ। ଇଣ୍ଡିକେଟର ଆମର ଚାଲିଛି। ୱାଇଡ ଏଙ୍ଗେଲ ଭାଇଙ୍କୁ କହିବା କି? ଭାଇଙ୍କୁ କହିବା। ଚାଲ, ମିରର ଡାଉନ କରିବାକୁ ପଡିବ।
ଭାଇକି କହିବା। ଭାଇ, ଇଣ୍ଡିକେଟର ଦିଆହେଇଛି, କୁଆଡେ ଯିବ? ଇଣ୍ଡିକେଟର ଦିଆହେଇଛି, କୁଆଡେ ଭାଇ ଯିବେ? ପୁରା ଟୋଟାଲି କନଫ୍ୟୁଜଡ। ଗାଇଜ, ଚାଲ ଗୋଟେ ସିନେମାଟିକ ଫୁଟେଜ କ୍ରିଏଟ କରିବା। ଆଇଫୋନ 12 ର ୱାଇଡ ଏଙ୍ଗେଲ ପେଶ କରାଯାଉଛି। ଆସିଗଲା ଆମର ଚାନ୍ଦବାଲି ବ୍ରିଜ। ଗାଇଜ, ବହୁତ ଦିନ ପରେ ମୋଟୋ ବ୍ଲଗିଂ ହେଇଛି। କେମିତି କଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଏହାପରେ ଆମର ଚାନ୍ଦବାଲି ଗେଟ୍ ଆସିବ। ଆସିଗଲା ଆମ ଚାନ୍ଦବାଲି gate. Welcome to Chandbali Notified Area Council. ଏବେ ୱାଇଡ ଏଙ୍ଗେଲ ଦେଖ। ଚାଲ, ରାଇଡ୍ କୁ ଏଇଠୁ ଏଣ୍ଡିଂ କରୁଛି। ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ।